ଭାଇ ଓ ଭଉଣୀ, ଦୟାକରି ଇୟରକଡ଼ଟା ଟିକେ କାନରେ ଲଗେଇ ଦିଅ, କାରଣ ଏଇ ଭିଡ଼ିଓରେ ମୁଁ ଗୋଟେ ୱାର୍ଡ଼ କହିଛି, ମାତ୍ର ଗୋଟିଏ ୱାର୍ଡ଼। ସେଇ ୱାର୍ଡ଼ଟା ପାଇଁ ଭିଡ଼ିଓଟା 18+ ହେଇଗଲା। ଆଉ ସେଇ ୱାର୍ଡ଼ଟା ହେଲା ବି ଆ। ୟାକୁ ଓଡ଼ିଆରେ ଆଉ କ'ଣ ବି ପଢ଼ାଯାଇପାରିବ? ଏମିତି ତ ସବୁବେଳେ ଆମେ କହିପାରିବାନି ନା BIA BIA। Obviously କହିବାକୁ ପଡ଼ିବ ଇଆ। ବୁଝିପାରୁଥିବ ତୁମେ ମୁଁ କ'ଣ କହୁଛି, କାରଣ ଓଡ଼ିଶାରେ ଏମିତି ସର୍ଟ ଫର୍ମ ବାଲା କଲେଜ, ମେଡ଼ିକାଲ ବହୁତ ଅଛି। ସେଗୁଡ଼ାକୁ ଆମେ ପଢ଼ି ଦେଉ, କାରଣ ଆମେ କହୁଛୁ କିଟ୍, କିମ୍ସ, ଗିଫ୍ଟ। କିଟ୍କୁ କିଟ୍ ହିଁ କହୁଛୁ, KIIT ଏମିତି କେହି କହୁନାହାନ୍ତି। ଗିଫ୍ଟକୁ ଗିଫ୍ଟ କୁହାଯାଉଛି, GIFT ଏମିତି ତ କେହି କହୁନାହାନ୍ତି। କିମ୍ସକୁ କିମ୍ସ କହୁଛନ୍ତି, KISM ଏମିତି ତ କେହି କହୁନାହାନ୍ତି। ୟାକୁ ଆମେ କହିବୁ ବି ଆ। ତ ଆକ୍ଚୁଆଲି ଏଠି ଯେଉଁ ବୋଷ୍ଟନ ନାଁ ଅଛି, ଏଇଟା ଗୋଟେ ସିଟି, ୟୁନାଇଟେଡ଼ ଷ୍ଟେଟ୍ର ଏଇଟା ଗୋଟେ ସିଟି। ତେଣୁ ସେଇ ନାଁ ଅନୁସାରେ ଏଇଟାକୁ ରଖାଯାଇଛି। ତାର ବ୍ରାଞ୍ଚ ଏବେ ବହୁତ ସାରା କଣ୍ଟ୍ରିରେ ଅଛି। ତ BIA ଏଇ ନାଁଟା ଫରେନ୍ରେ ଏତେ ଫରକ ପଡ଼ିଲାନି। ଇଣ୍ଡିଆକୁ ଯେତେବେଳେ ଆସିଲା, ଇଣ୍ଡିଆରେ ବି ବହୁତ ଜାଗାରେ ଏଇ ଇନଷ୍ଟିଚ୍ୟୁଟ୍ ଅଛି, ସେଠି ବି ଏତେ ଫରକ ପଡ଼ିଲାନି। ହେଲେ ଓଡ଼ିଶାରେ ତ ଫରକ ପଡ଼ିବ, କାରଣ ଓଡ଼ିଶାରେ କେହି ତ କହିବେନି BIA BIA BIA, ଏମିତି ତ କେହି କହିବେନି। ସବୁ କହିବେ ବି ଆ। ମାନେ ତମେ ଥରେ ଭାବିଲ, ଯଦି ଏଇ ଇନଷ୍ଟିଚ୍ୟୁଟ୍ରେ ନିଆଁ ଲାଗିଗଲା, ଲୋକ କ'ଣ କହିବେ? BIAରେ ନିଆଁ ଲାଗିଗଲା? ନା, ଲୋକ ଡାଇରେକ୍ଟ କହିବେ ବିଆରେ ନିଆଁ ଲାଗିଗଲା। ଶଳା ଦମକଳ ବାଲା ବି ବାୟା ହେଇଯିବ, କହିବ କିରେ, କେଉଁଠି ନିଆଁ ଲାଗିଛି, ଆମେ ଗଲେ ପାଣି କେଉଁଠି ଦେବୁ? ଯଦି ଏ ଇନଷ୍ଟିଚ୍ୟୁଟ୍ର କନଷ୍ଟ୍ରକ୍ସନ୍ କାମଟା ଅଧା ଚାଲିଛି କି କାମଟା ଯଦି ଅଧାରେ ରହିଥିବ, ତାହେଲେ ଇଞ୍ଜିନିୟର କ'ଣ କହିବ? ଶଳା ବିଆଟା ଖଣ୍ଡିଆ ହେଇକି ପଡ଼ିଛି। ଆଉ ଏଇ ଇନଷ୍ଟିଚ୍ୟୁଟ୍ରେ ଯେଉଁ ପିଲା ପାଠ ପଢ଼ୁଥିବ, ତାକୁ ଯଦି ଜଣେ ପଚାରିବ, ପୁଅ, ତୁ କେଉଁଠି ପାଠ ପଢ଼ୁଛୁ? ସେ କ'ଣ କହିବ? ସେ କ'ଣ କହିବ, ମୁଁ BIAରେ ପଢ଼ୁଛି? ମାନେ ଆମ ଓଡ଼ିଆ ପିଲା ଏତେ ଭଦ୍ର? ନା, ସେ ଡାଇରେକ୍ଟ କହିବେ ବିଆରେ ପଢ଼ୁଛି ପରା। ତ ଏମିତି କହିଲେ ବହୁତ କିଛି କଥା ବାହାରିବ। ଆକ୍ଚୁଆଲି ଏଇ ନାଁରେ ଟିକିଏ ଦୋଷ ରହିଗଲା, କାରଣ ଏଇ ନାଁ ଫରେନ୍କୁ ସୁଟ୍ କରିପାରିବ, ଓଡ଼ିଶା ବାହାରେ ସୁଟ୍ କରିପାରିବ, ହେଲେ ଓଡ଼ିଶା ଭିତରେ ନା। ତାପରେ ଆମ ଓଡ଼ିଆ ଲୋକ ସେ କେବେ ବି BIA କହିବେନି। ଆଉ କେତେଟା ଭଲ ଲୋକ ବୋଷ୍ଟନ ଇନଷ୍ଟିଚ୍ୟୁଟ୍ କହିବେ। ଆଉ ତାପରେ ଏଇଭଳିଆ ନାଁ ଲୋକଙ୍କ ପାଟିରେ ପଶୁନି। ଦେଖୁନ ଦେଖୁନ, ଏଇ ସାର୍ଙ୍କୁ ଦେଖ, ୟାଙ୍କ ପାଟିରେ ତ ପଶିଲାନି, ପଢ଼ିକି କହୁଛନ୍ତି।
ବର୍ତ୍ତମାନ ଯେଉଁ ବୋଷ୍ଟନ ଇନଷ୍ଟିଚ୍ୟୁଟ୍ ଅଫ୍ ଆନାଲିଟିକ୍ସ ପ୍ରୟାସ
ତେଣୁ ସାଧାରଣ ଲୋକଙ୍କ ପାଟିରେ ଏଇଟା କେମିତି ପଶିବ? ସମସ୍ତେ ସର୍ଟରେ କହିବେ କ'ଣ? ବି ଆ। ବାସ୍, ଭିଡ଼ିଓ ଖତମ।